ଆଇଓସିଏଲ ପାରାଦୀପ ରିଫାଇନାରୀ ମୁଖ୍ୟ ଫାଟକ ନିକଟରେ ଶତାଧିକ ଠିକା ଶ୍ରମିକ ଧାରଣାରେ ବସିଛନ୍ତି। ମୁଖ୍ୟତଃ ଚୁକ୍ତିନାମା ନବୀକରଣ ଦାବିରେ ଶ୍ରମିକମାନେ ଆଜି ସକାଳୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶ୍ରମିକମାନଙ୍କ ଅଭିଯୋଗ ଅନୁଯାୟୀ, 2025 ଫେବୃଆରୀ ମାସରୁ ଏପର୍ଯ୍ୟନ୍ତ ପ୍ରାୟ 15 ମାସ ବିତିଯାଇଥିଲେ ମଧ୍ୟ ସେମାନଙ୍କ ଚୁକ୍ତିନାମାର ନବୀକରଣ କରାଯାଇନାହିଁ। ଏନେଇ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଦାବି ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବାରୁ ନିରାଶ ହୋଇ ଶ୍ରମିକମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇଥିବା କହିଛନ୍ତି। ଏହାସହ ପ୍ରଡକ୍ସନ ଆଲାଉନ୍ସ, ହାଉସ୍ ରେଣ୍ଟ ଓ ବର୍ଦ୍ଧିତ ମଜୁରୀ ପ୍ରଦାନ ଭଳି ବିଭିନ୍ନ ଦାବି ମଧ୍ୟ ଶ୍ରମିକମାନେ ଉଠାଇଛନ୍ତି। ଏଫ୍ସିଆଇ ଶ୍ରମିକ ସଂଘର ବ୍ୟାନରରେ ଏହି ଧାରଣା ଚାଲିଥିବା ବେଳେ ଅନ୍ୟ ଦୁଇଟି ଶ୍ରମିକ ସଂଘ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଫଳରେ ରିଫାଇନାରୀ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।
ତ ଆମର ଅସୁବିଧା ଏଇଆ ଯେ ଆଜିକୁ ପ୍ରାୟ 16 ମାସ ହେଲାଣି ଆଇଓସିଏଲ୍ ମ୍ୟାନେଜମେଣ୍ଟ କଣ୍ଟ୍ରାକ୍ଚୁଆଲ ୱାର୍କର ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗେ ଗୋଟେ ଚୁକ୍ତିନାମା ହେଇଥିଲା, ପ୍ରତି 3 ବର୍ଷକୁ ଥରେ ଆମର ଆଜ୍ ଏ ମାର୍କେଟ ୱେଜେସ୍ ହିସାବରେ ଆମର ସେ ପେମେଣ୍ଟଟା ବଢ଼େଇକି ଦେବେ ବୋଲି ଏଇଟା ଚୁକ୍ତିନାମା ହେଇଥିଲା। କାହା ସାର୍? ଲେବର ୟୁନିୟନ ସାଙ୍ଗରେ। ତ ଆଜିକା ଡେଟ୍ରେ 2022ରୁ ଗୋଟେ ଚୁକ୍ତିନାମା ହେଇଥିଲା, 2025 ଫେବୃଆରୀ ଅଲରେଡ଼ି ସରିଗଲାଣି, ଆଜିକି 16 ମାସ ହେଇଗଲାଣି। ଆଇଓସିଏଲ୍ ମ୍ୟାନେଜମେଣ୍ଟ ଆଉ ଆମର ୱାର୍କର୍ସ ୟୁନିୟନ ସାଙ୍ଗରେ ତାଙ୍କର ଅଲରେଡ଼ି 10ରୁ 15 ଥର ଅଲରେଡ଼ି SLC, DLC, ADM ସାଙ୍ଗରେ ଅଲରେଡ଼ି ମାନେ କଥାବାର୍ତ୍ତା ସରିଲାଣି, ଯାହାଫଳରେ ସମାଧାନ ହେଇପାରୁନି। ତାପରେ ଲାଷ୍ଟ ଥରକ ଆମର ଯେତେବେଳେ ମାସେ ପୂର୍ବରୁ ତାଙ୍କ ସାଙ୍ଗରେ, ଆଇଓସିଏଲ୍ ମ୍ୟାନେଜମେଣ୍ଟ ସାଙ୍ଗରେ ଡିସ୍କସନ୍ ଏଇ ବାବଦରେ ହେଇଥିଲା ଯେ ଏତେ ଦିନ ଗଲାଣି, ଆପଣ କହିଥିଲେ ଏ ମ୍ୟାଟରଟାକୁ କ୍ଲୋଜ୍ କରିବା ପାଇଁ, ଏତେ ଦିନ ହେଲା କାହିଁ କ୍ଲୋଜ୍ କରିନାହାନ୍ତି? ସେ କହିଲେ ଆମ ହାତରେ କିଛି ନାହିଁ, ଆପଣ ଷ୍ଟ୍ରାଇକ୍ କରନ୍ତୁ। ଆଇଓସିଏଲ୍ ମ୍ୟାନେଜମେଣ୍ଟ କହିଥିଲେ ଆପଣ ଷ୍ଟ୍ରାଇକ୍ କରନ୍ତୁ, ଆପଣ ତା ଭିତରେ ଯାହା ସମାଧାନ ହେବ ଷ୍ଟ୍ରାଇକ୍ରେ ହିଁ ସମାଧାନ ହେବ। ତ ସେଥିପାଇଁ ଆଜି ଆମେ ଯେତେ କଣ୍ଟ୍ରାକ୍ଚୁଆଲ ୱାର୍କର ଆଇଓସିଏଲ୍ରେ କାମ କରୁଛୁ, ତ ଆଜି ସମସ୍ତେ ଏକତ୍ରିତ ହେଇକି ଧାରଣା ଦେଇଛୁ ଯେ ଆଜିକା ଡେଟ୍ରେ ମାର୍କେଟ ତ ଅବସ୍ଥା ଆପଣ ଜାଣିଛନ୍ତି। ଆଇଓସିଏଲ୍ ଇଞ୍ଜିନିୟର ହଉ, ଆଇଓସିଏଲ୍ ମ୍ୟାନେଜମେଣ୍ଟର HR ବି ହଉ, ସେ ଯଦି 2 ଲକ୍ଷରୁ 3 ଲକ୍ଷ ଟଙ୍କା ପାଉଛନ୍ତି, ଆମେ ତାର 10% ୟା 15% ସାଲାରୀ ପାଉଛୁ ଆଜି 8 ଆୱାର ୱେଜେସ୍ ହିସାବରେ। ଠିକ୍ ଅଛି, ସେତିକିରେ ଆମ ଘର ପରିବାର ଚଳିବା ଭାରି ଅକ୍ଷମ, ଆମେ କଷ୍ଟ ହେଉଛୁ। କିନ୍ତୁ ଆମର ପରିବାର ସେ ଅନୁସାରେ ଦାନା ଗଣ୍ଡେ ଆମେ ବି ଦେଇପାରୁନୁ, ଆମ ପିଲାମାନେ ବି ଭଲରେ ପାଠ ପଢ଼ି ପାରୁନାହାନ୍ତି। ଆମେ ସେଇ ଦୁଃଖରେ ଆଜ୍ଞା ଏଠି ଆଣି ଏକତ୍ରିତ ହେଇଛୁ। ଆଜିକା ଡେଟ୍ରେ ଆମେ ଚିନ୍ତା କରିଛୁ, ଯେପର୍ଯ୍ୟନ୍ତ ଏ ମତଲବ ଆମେ କିଛି ସମାଧାନ ହେଇନି, ସେପର୍ଯ୍ୟନ୍ତ ଆମେ ଏଠି ଧାରଣା ଦେଇ ବସିବୁ। ଆଜିକା ଡେଟ୍ରେ ଯଦି କିଛି ସେମିତି ନ ମାନନ୍ତି, ଆମେ ଏଠି ତ ଧାରଣାରେ ବସିବୁ, ଟାଉନସିପ୍ ଗେଟ୍ କତିରେ ବି ଧାରଣାରେ ବସିବୁ। ଠିକ୍ ଅଛି, ଆମେ ଧାରଣାରୁ ଉଠିବୁ ନାହିଁ ଯେପର୍ଯ୍ୟନ୍ତ ଆମର ଚୁକ୍ତିଟା ଫୁଲଫିଲ୍ ହେଇନି। ଆମର ଏଠି କଣ୍ଟ୍ରାକ୍ଚୁଆଲ 3500 କଣ୍ଟ୍ରାକ୍ଚୁଆଲ ୱାର୍କର ଅଛନ୍ତି, ଏଠି କାମ କରୁଛନ୍ତି।
ଆଚ୍ଛା, ସେଟଲମେଣ୍ଟ ହେଲେ କ'ଣ କ'ଣ ଆପଣଙ୍କର ରହିବ?
ସେଟଲମେଣ୍ଟ ଦେଖନ୍ତୁ, ସେଟଲମେଣ୍ଟରେ ସାର୍ ଏଇଆ ଡିସାଇଡ୍ ହେଇଥିଲା ଯେ ଆଜ ଏ ମାର୍କେଟ ଭ୍ୟାଲୁ ଆପଣ ଯାହା ଅଛି ସେଇ ହିସାବରେ ଆମେ ୱେଜେସ୍ ବଢ଼େଇକି ଦେବା ପାଇଁ ଡିସାଇଡ୍ ହେଇଥିଲା। ଏଠି ସେଟଲମେଣ୍ଟ ରହିଲା ନା ଆପଣ ପ୍ରଡକ୍ସନ୍ ଆଲାଉନ୍ସ ଦେଉଛନ୍ତି, ନା ଏଜୁକେସନ୍ ଆଲାଉନ୍ସ ଅଛି, ନା ଡଷ୍ଟ ଆଲାଉନ୍ସ ଅଛି, ନା ଟ୍ରାନ୍ସପୋର୍ଟେସନ୍ ଆଲାଉନ୍ସ ଅଛି, ଠିକ୍ ଅଛି, ନା ଫ୍ୟାମିଲିର ହେଲ୍ଥ ପାଇଁ କିଛି ଆଲାଉନ୍ସ ଅଛି, କିଛି ନାହିଁ। ଆପଣ ଖାଲି ୱେଜେସ୍ ଦେଉଛନ୍ତି। ସେଇ ୱେଜେସ୍ରେ ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ୱେଜେସ୍ ହିସାବରେ 538 ଟଙ୍କା ନା 540 ଟଙ୍କା ଆଜି ଅନସ୍କିଲ୍ଡ ୱାର୍କର ହିସାବରେ ଯାହା ପେମେଣ୍ଟ ମିଳିବା କଥା ତା ପେମେଣ୍ଟ ମିଳୁଛି। ଆଉ ଆମର ବି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଆମେ ହେଲା ଆଇଓସିଏଲ୍ ଜଣେ ଜଣେ କଣ୍ଟ୍ରାକ୍ଚୁଆଲ ୱାର୍କର, କିନ୍ତୁ ଗେଟ୍ ପାସ୍ରେ ସିଆଇଏସ୍ଏଫ୍ ଲୋଗୋ ପଡ଼ିଛି, ମାନେ ସିଆଇଏସ୍ଏଫ୍ ଅଣ୍ଡରରେ ଆମେ କାମ କରୁଛୁ। ଆପଣ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାରାଦୀପ ପୋର୍ଟ ଅଥରିଟିରେ ଯେଉଁମାନେ ୱାର୍କର କାମ କରୁଛନ୍ତି, ତାଙ୍କ ଗେଟ୍ ପାସ୍ ଦେଖିବେ, ପାରାଦୀପ ପୋର୍ଟ ଅଥରିଟି ମେନସନ୍ ହେଇଥିବ। ଇଫକୋର ଯେଉଁ ଦେଖନ୍ତୁ, ଇଫକୋର ଯେଉଁଠି ଗୋଟେ ୱାର୍କର ଅଛି, ଇଫକୋ ପେମେଣ୍ଟ ହେଇଥିବ। ଯେହେତୁ ଜଗତସିଂହପୁର ଏରିଆ ଭିତରେ ଆମର ଛୋଟ ମୋଟ ପ୍ଲାଣ୍ଟ ଅନେକ ଅଛି, ଯେହେତୁ ଇଫକୋ ଅଛି, ଇଫକୋର ଗୋଟେ ଅନସ୍କିଲ୍ଡ ୱାର୍କର ଆଜିକା ଡେଟ୍ରେ 60,000 ଟଙ୍କା ପେମେଣ୍ଟ ଅନ୍ ଆକାଉଣ୍ଟରେ ପେମେଣ୍ଟ ହେଉଛି। ଆମେ ଏଠି କେତେ ଟଙ୍କା ପେମେଣ୍ଟ ହେଉଛି, ଆପଣ ୱେଜେସ୍ ସିଟ୍ରେ HR ଠାରୁ ପଚାରିପାରିବେ। ଠିକ୍ ଅଛି। ଆଉ ଦୁଃଖଦାୟକ କଥା ଏଇଆ ଯେ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଜାଣିବା କଥା ଯେ ଆଜିକା ଡେଟ୍ରେ CGM sir ଆମର ଧର୍ମେଶ ଚୌଧୁରୀ ହେଇଛନ୍ତି, ଯେହେତୁ ସିଏ ଜଣେ ଓଡ଼ିଆ, ଏଠି ସମେତ ଓଡ଼ିଆ ଲୋକ ଅଛନ୍ତି, ତାଙ୍କର ଏହା ଦୟା ରହିବା କଥା ଯେ ଲୋକମାନେ ଏଠି କାମ କରୁଛନ୍ତି, ତାଙ୍କ ୱେଜେସ୍ ବଢ଼ାଯାଉ ବୋଲି। ସେତିକି ନାହିଁ, ତା ପୂର୍ବରୁ ଶମ୍ଭୁ ଚକ୍ରବର୍ତ୍ତୀ ସାର୍ ଥିଲେ। ଶମ୍ଭୁ ଚକ୍ରବର୍ତ୍ତୀ ସାର୍ ଏଥିରେ ଆଲୋଚନା କରିଥିଲେ ମଧ୍ୟ। ଶମ୍ଭୁ ଚକ୍ରବର୍ତ୍ତୀ ସାର୍ କହିଥିଲେ ଆମେ ଏଇଟାକୁ ଫାଇନାଲାଇଜ୍ କରିଦେବୁ। ଏପର୍ଯ୍ୟନ୍ତ ଫାଇନାଲାଇଜ୍ ହେଇପାରିଲା ନାହିଁ, ଯାହାଫଳରେ ଆମେ ଅତ୍ୟନ୍ତ ଦୁଃଖ ହେଇକି ଆମେ ଆଜିକା ଡେଟ୍ରେ ହାରାସମେଣ୍ଟ ହେଇକି ଆମ ୟୁନିୟନକୁ ଧରି ଆମେ ଏଠିକା ଡେଟ୍ରେ ଆନ୍ଦୋଳନ କରୁଛୁ। ଏଇ ଆନ୍ଦୋଳନ ଯଦି ସେମାନେ ଫାଇନାଲାଇଜ୍ ନ କରନ୍ତି, ଏଇ ଆନ୍ଦୋଳନ ଆମେ ଆଗକୁ ବଳବତ୍ତର ରଖିବୁ। ଯେତେ ଦିନ ଯିବା କଥା ଆମେ ଏଠି ଏକତ୍ରିତ ହେଇ ବସିବୁ, ଏଠି ବସିବୁ, ଅନ୍ୟତ୍ର ଯାଇକି ତା ଟାଉନସିପ୍ ଗେଟ୍ ଉପରେ ବସିବୁ।
ଆଜି ଯେଉଁ ଆନ୍ଦୋଳନ ପରିପ୍ରେକ୍ଷୀରେ ଯେଉଁ ଆମର ସମସ୍ତ ମେଣ୍ଟେନାନ୍ସ ୱାର୍କରମାନଙ୍କ ପାଇଁ ଯେଉଁ ତୈଳ ବିଶୋଧନାଗାର ମନମୁଖୀ କାର୍ଯ୍ୟକ୍ରମ ପାଇଁ ଆଜି ଇଏ ପ୍ରତିବାଦ ସଭା। ବିଗତ ଆଜିକା ଡେଟ୍ 7-8 ବର୍ଷ ଭିତରେ ଏ ଆଇଓସିଏଲ୍ କର୍ତ୍ତୃପକ୍ଷ ଲୋକଙ୍କର ପ୍ରତିଶ୍ରୁତି ଦେଇକରି ମଧ୍ୟ ଲୋକଙ୍କର ସେଟଲମେଣ୍ଟ ସ୍ୱାକ୍ଷର କ୍ରମେ ଲୋକଙ୍କୁ କାର୍ଯ୍ୟକାରୀ କରୁନାହାନ୍ତି। ଆଜିକା ଦିନ ଦେଖନ୍ତୁ, ତୈଳ ବିଶୋଧନାଗାର ପାନିପଥରେ ତୈଳ ବିଶୋଧନାଗାର ହେଲା ଭିତରେ ସେଠି ୱାର୍କରମାନଙ୍କର ସର୍ବନିମ୍ନ ମଜୁରୀ 70-80 ହଜାର ଥିଲାବେଳେ ଏଠି ଆମକୁ ଦାଦନ ଶ୍ରମିକ ଭାବିକିରି ଏଠି 17-18 ହଜାର ଟଙ୍କାରେ କାମ କରେଇକିରି ଆଇଓସିଏଲ କର୍ତ୍ତୃପକ୍ଷ ମନମୁଖୀ କାର୍ଯ୍ୟକ୍ରମ କରୁଛି। ଏ ସହିତ ଆମର ସମସ୍ତ ଯେ ନିବେଦନ କରୁଛୁ, ସମସ୍ତ ୟୁନିୟନର ଲିଡରସିପ୍ ମାନେ ଆମକୁ ସହମତି କରନ୍ତୁ। ତେଣୁକରି ଆମେ ସବୁବେଳେ ପାଇଁ ଆମେ ତାଙ୍କ ସାଙ୍ଗରେ ବି ରହିବୁ। ଆମେ ବିନା ଏଠି ରାଜନୀତି ଇଏକୁ ଛାଡ଼ି ଆମେ ସମସ୍ତଙ୍କୁ ସପୋର୍ଟ କରୁଛୁ ଯେ ଆମର ଯେତେକ ଅଛନ୍ତି ମେଣ୍ଟେନାନ୍ସ 2000 3000 ଲୋକ ଅଛନ୍ତି। ଆଗାମୀ ଦିନରେ ଯଦି ଆମର କଥା ଯଦି ଆଇଓସିଏଲ କର୍ତ୍ତୃପକ୍ଷ କର୍ଣ୍ଣପାତ ନେଇ ନ କରନ୍ତି, ତାହେଲେ ଇଏ ରାଜରାସ୍ତାରୁ ଆମେ କେବେ ଓହରିବୁନୁ ଯେପର୍ଯ୍ୟନ୍ତ ଆମର ଫାଇନାଲ ନ ହେଇଛି। ଆମର ଆଜକୁ ହେଲାଣି 1.5 ବର୍ଷ ହେଇଗଲାଣି, 16 ମାସ ହେଇଗଲାଣି, 16 ମାସ ଆଜିକୁ ଡେଟ୍ ହେଲାଣି। ଆଇଓସିଏଲ ତାର ବାରମ୍ବାର ପ୍ରତିଶ୍ରୁତି ଦେଉଛି, ଆଜି କରିବୁ, ମାସେ ପରେ କରିବୁ, 25 ପରେ କରିବୁ, ଡେଟ୍ ପରେ ଡେଟ୍ ଘୁଞ୍ଚି ଚାଲିଛି। କୋର୍ଟ ଡେଟ୍ ବରଂ ଫାଇନାଲ ହେଇଯାଉଛି। ଏ ଆଇଓସିଏଲ କର୍ତ୍ତୃପକ୍ଷ ମନମୁଖୀ କାର୍ଯ୍ୟକ୍ରମ ପାଇଁ ଏପର୍ଯ୍ୟନ୍ତ ସେଟଲମେଣ୍ଟ କରିପାରୁନାହାନ୍ତି। ବିଭିନ୍ନ ସୂତ୍ର ସଂକ୍ରାନ୍ତି ବିଷୟରେ ଏପର୍ଯ୍ୟନ୍ତ କରିବା ଭିତରେ ସେ କର୍ଣ୍ଣପାତ କରୁନାହାନ୍ତି। ଆମର ଇଏ ନୈତିକତା ଦୃଷ୍ଟିରୁ ଆମେ ରିକ୍ୱେଷ୍ଟ କରୁଛୁ, ଆଇଓସିଏଲ କର୍ତ୍ତୃପକ୍ଷକୁ ରିକ୍ୱେଷ୍ଟ କରୁଛୁ ଯେ ଆମର ନ୍ୟାଯ୍ୟ ଦାବି ପୂରଣ ହଉ ଆଉ ଆମର ସମସ୍ତ ପିଲାମାନେ ପରିବାର ଛାଡ଼ି ଆମେ ଅହରାତି ଏଠି ଆମେ ଅନଶନରେ ବସିବୁ ଯେପର୍ଯ୍ୟନ୍ତ ଆମ କାର୍ଯ୍ୟ ପୂରଣ ନ ହେଇଛି।